ଆମ ମା ଚାଲିଗଲା, ଆମକୁ ଆଉ କିଏ ଦବ ମା?
ଦୁଆର ମୁହଁ ଡେଉଁ ଡେଉଁ ଚାଲିଗଲା ଜୀବନ।
ମା ନାଇଁ ଯାହାର, ସାହା ନାଇଁ ତାର।
ଅଯୋଧ୍ୟା ବୁଲିବାକୁ ବାହାରୁଥିଲେ ପରିବାର ସହ। ନୂଆ ବର୍ଷ ଆସୁ ଆସୁ ଚାଲିଗଲା ଜୀବନ।
ଆମ ଉପରୁ ମୁଣ୍ଡ କାଢିଦେଲା, ଆମର ଆଉ କିଏ ସାହା ଭରସା ଅଛି?
ମୃତ୍ୟୁ କେବେ କାହାକୁ କହିକି ଆସେ ନାହିଁ, ହଠାତ୍ ଆସେ ଆଉ ସାଙ୍ଗରେ ନେଇ ଚାଲିଯାଏ। ଯେମିତି ଏହି ବୃଦ୍ଧାଙ୍କୁ ନେଇ ଚାଲିଯାଇଛି। ଦୁଆର ମୁହଁରୁ ଡେଉଁ ଡେଉଁ ଚାଲିଯାଇଛି ଜୀବନ। ଯେମିତି ଘର ବାହାରେ ମୃତ୍ୟୁ ଜଗିକି ବସିଥିଲା। ଅଯୋଧ୍ୟା ବୁଲିବାକୁ ବାହାରୁଥିଲେ, ହେଲେ ଯାଇପାରିଲେ ନାହିଁ। ଅଯୋଧ୍ୟା ଦର୍ଶନ ଅଧା ରହିଗଲା। ହଁ ଆଜ୍ଞା, ମନ ପୁରା ଖୁସି ଥିଲା, ସ୍ୱାମୀଙ୍କ ସହ ତୀର୍ଥ ପାଇଁ ବାହାରୁଥିଲେ। ହେଲେ ଘରୁ ବ୍ୟାଗ୍ ଧରି ବାହାରିଲା ବେଳକୁ ଏମିତି କିଛି ହେଲା ଯେ ସିଧା ଶ୍ମଶାନରେ ଯାଇ ପହଞ୍ଚିଲେ। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବାଲିପଡ଼ା ଗାଁରେ। ମୃତକଙ୍କର ନାଁ ହେଉଛି ବାସନ୍ତୀ ନାୟକ। ଘର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଦିବ୍ୟାଙ୍ଗ ଝିଅ ତାଙ୍କ ମାଆଙ୍କୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି। କ'ଣ ପାଇଁ ମୋତେ ଛାଡ଼ିକି ଗଲୁ କହି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। ସୂଚନା ମୁତାବିକ, ସ୍ୱାମୀ ଜୟରାମ ନାୟକ ଓ ତାଙ୍କ ଧର୍ମପତ୍ନୀ ବାସନ୍ତୀ ତୀର୍ଥ କରିବା ପାଇଁ ଅଯୋଧ୍ୟା ବାହାରିଥିଲେ। ପୂର୍ବରୁ ସବୁ ପ୍ରସ୍ତୁତ ହୋଇସାରିଥିଲା, ଯିବା ପାଇଁ ସବୁ ପ୍ୟାକ୍ ସରିଥିଲା। ଆଉ ଯେତେବେଳେ ବ୍ୟାଗ୍ ଧରି ଘରୁ ବାହାରୁଥିଲେ, ସେତେବେଳେ ବାସନ୍ତୀଙ୍କର ଅଚାନକ ଦେହ ଖରାପ ହୋଇଗଲା। ପରିବାର ଲୋକେ ତୁରନ୍ତ ବାସନ୍ତୀଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିଲେ। ହେଲେ ଘରେ ହିଁ ତାଙ୍କର ଅଚାନକ ମୃତ୍ୟୁ ହୋଇଗଲା।
ଆମେ ଅଯୋଧ୍ୟା ବାହାରିଥିଲୁ, ସ୍ୱାମୀ, ସ୍ତ୍ରୀ ଏବଂ ଭଉଣୀ ବାହାରିଥିଲୁ। ହଠାତ୍ ଅସୁସ୍ଥ ହୋଇଗଲେ। ଅସୁସ୍ଥ ହେବା ଭିତରେ ଆମେ ମେଡ଼ିକାଲରେ ନେଲୁ। ମେଡ଼ିକାଲରେ ଡକ୍ଟର ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ଦେଲେ। ସାଲାଇନ୍ ଦେଲା ପରେ ସେଠୁ ତା ପଛରେ ଡକ୍ଟର ଘରକୁ ଫେରେଇ ଦେଲେ। ଘରକୁ ଆସିଲା ପରେ ଏଠି କହିଲେ, ମୋର ଦେହ କ'ଣ ହେଉଛି, ଛାତି କ'ଣ ହେଉଛି, ଛାତି କ'ଣ ହେଉଛି କହିକିରି ଏଠି ପଡ଼ିଗଲେ ପାଣି ପିଇକି। ତା ପଛରେ ଏଠୁ ଆଉ କିଛି ନାହିଁ ଆଜ୍ଞା। ତା ପଛରେ ଦେଖିଲା ବେଳକୁ ଏଇଭଳି ଅବସ୍ଥା। ମେଡ଼ିକାଲରେ ନେଲୁ। ମେଡ଼ିକାଲରେ ଡାକ୍ତର ମଧ୍ୟ ଦେଖିଲେ। ଦେଖିଲା ପରେ କହିଲେ ଏକ୍ସପାୟାର୍ଡ଼ କରିଯାଇଛି, ଆପଣ ଘରକୁ ନେଇଯାଆନ୍ତୁ। ତା ପଛରେ ତାଙ୍କର ସନ୍ତାନ ଗୋଟେ ବଡ଼ ଝିଅ ଯିଏ ହ୍ୟାଣ୍ଡିକ୍ୟାପ୍ ପିଲା, ତାର ମଧ୍ୟ ପରିସ୍ଥିତି ଭୟଙ୍କର। ଶାଶୁ ଘରେ ଯେଉଁଠି ଯାହାକୁ ବିବାହ ହେଇଛି, ସେ ମଧ୍ୟ ବି ଅକର୍ମଣ୍ୟ ଅବସ୍ଥାରେ। ପୁଅଟି ଯିଏ, ସେ ମଧ୍ୟ ମୋର ଭଗବାନ ଦେଇଛନ୍ତି, ସେ ବି ସେଇଭଳି ଅବସ୍ଥା, ଅର୍ଥହୀନ। ସବୁ ପ୍ରକାର ଅସୁବିଧାର ସମ୍ମୁଖୀନରେ ଆମେ ବର୍ତ୍ତମାନ ସମୟ ଅତିବାହିତ କରୁଛୁ।
ଏପଟେ ବାସନ୍ତୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ବାସନ୍ତୀଙ୍କର ଭିନ୍ନକ୍ଷମ ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଭିନ୍ନକ୍ଷମ ଝିଅର ସାହାରା ଥିଲେ ତାଙ୍କ ମା ବାସନ୍ତୀ। ସବୁବେଳେ ସବୁ ସମୟରେ ଭିନ୍ନକ୍ଷମ ଝିଅର ଅଳି ଅର୍ଦ୍ଦଳି ବୁଝିବା ସହିତ ତାଙ୍କ ମନ କଥା ବୁଝୁଥିଲେ। ହେଲେ ମା ଏବେ ତାଙ୍କଠାରୁ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଏବେ ମୋ ଅବସ୍ଥା କ'ଣ ହେବ କହି କଇଁ କଇଁ ହୋଇ କାନ୍ଦୁଛନ୍ତି ବାସନ୍ତୀଙ୍କର ଭିନ୍ନକ୍ଷମ ଝିଅ।
ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ ବୋଉ ଆଉ ନାହିଁ। ତାପରେ ସେଠୁ ତ ପାଟିରେ ପାଣି ଦେଲୁ ଆମେ, ଦୁଇ ଢୋକ ପିଇଛି, ତାପରେ ଆଉ ନାହିଁ। ଆମ ସମସ୍ତଙ୍କୁ ଛାଡ଼ି ବୋଉ ଅନାଥ କରି ଚାଲିଗଲା। ଅଯୋଧ୍ୟା ତାର ଅଧୁରା ରହିଗଲା। ନୂଆ ବର୍ଷ ଆମ ପାଇଁ ସ୍ମରଣୀୟ ହେଇ ରହିଗଲା। ମା ନାହିଁ ଯାହାର, ସାହା ନାହିଁ ତାର, ଆମେ ଆଉ ମାଆକୁ ପାଇବୁ? ମା ଭଳି ଆଉ କିଏ ହବ ଆଉ ମା?
ସ୍ୱାମୀ ଜୟରାମ ଅଯୋଧ୍ୟା ଯାତ୍ରା ବାତିଲ କରି ବାରିପଦାରୁ ପଟ୍ଟାମୁଣ୍ଡାଇ ଫେରି ଆସିଥିଲେ। ପୁରୀ ସ୍ୱର୍ଗଦ୍ୱାର ନେଇ ବାସନ୍ତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ପାଇଁ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।